ପୁଣି ଏକ ନିଆରା ଉଦ୍ୟମ କରି ପ୍ରଶଂସା ସାଉଁଟିଛନ୍ତି ଗଜପତି ଏସ୍ପି ସାରା ଶର୍ମା। ଅନ୍ତର୍ଜାତୀୟ ପର୍ବତାରୋହଣ ଦିବସ ଅବସରରେ ଆଗ୍ରହୀ ଯୁବକମାନଙ୍କୁ ପର୍ବତାରୋହଣ ସହ ନଦୀ ପାର ପାଇଁ ପ୍ରଶିକ୍ଷଣ ଦେଇଛନ୍ତି ଏସ୍ପି।
ଏରିଆରେ ରହୁଛେ, ଯେମିତି ଗଜପତି ଯୋଉଟା ରେଗୁଲାରଲି ଗୋଟେ ସାଇକ୍ଲୋନ ର ଥ୍ରେଟ୍ ରହୁଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ର ଥ୍ରେଟ୍ ରହୁଛି।
କିଭଳି ଟ୍ରାକିଂ କରିବେ ସେ ନେଇ ଟିପ୍ସ ଦେଇଛନ୍ତି ଏବଂ ଅଭ୍ୟାସ ମଧ୍ୟ କରାଇଛନ୍ତି। ଲୋକଙ୍କ ମନରୁ ଭୟ ଦୂର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ସେ କହିଛନ୍ତି। ଗଜପତିକୁ ଏସ୍ପି ହୋଇ ଆସିବା ପରେ ଲୋକଙ୍କ ମନ ଜିଣିବା ପାଇଁ କିଛି ନା କିଛି ନୂଆ କରି ଦେଖାଇବା ପାଇଁ ସେ ସବୁବେଳେ ଉଦ୍ୟମ କରୁଛନ୍ତି।
ଆଉ ଜଣେ ଛାତ୍ର ଯାଉଛନ୍ତି ଆମର।
ପୂର୍ବରୁ ମହିଳାଙ୍କ ସହାୟତା ପାଇଁ ନିଜେ ଥିମ୍ ସଙ୍ଗୀତ ଗାଇବା ସହିତ ସି ଟିମ୍ ଗଠନ, ବନ୍ୟା ବିପନ୍ନଙ୍କ ପାଇଁ ସହାୟତା ସଂଗ୍ରହ, ବେକାରୀ ଯୁବକ ଯୁବତୀମାନଙ୍କୁ ଆର୍ମି କିମ୍ବା ପୋଲିସରେ ନିଯୁକ୍ତି ପାଇଁ ତାଲିମ ଦେବା, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସଚେତନତା ପାଇଁ ଏରୋବିକ୍ ବ୍ୟାୟାମ କାର୍ଯ୍ୟକ୍ରମ ଆୟୋଜନ କରି ଚର୍ଚ୍ଚାରେ ରହି ଆସିଛନ୍ତି ଏସ୍ପି।
ଆସନ୍ତୁ ଆସନ୍ତୁ। ଧୀରେ ଧୀରେ।
ତ କିପରି ପର୍ବତାରୋହଣ କରାଯିବ, କିପରି ପହଁରି ପାରିବେ ପାଣିରେ, ସେଥିପାଇଁ ସ୍ଥାନୀୟ ଯୁବକମାନଙ୍କୁ ତାଲିମ ଦେଇଛନ୍ତି ଏସ୍ପି ସାରା ଶର୍ମା।
ଏରିଆରେ ରହୁଛେ, ଯେମିତି ଗଜପତି ଯୋଉଟା ରେଗୁଲାରଲି ଗୋଟେ ସାଇକ୍ଲୋନ ର ଥ୍ରେଟ୍ ରହୁଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ର ଥ୍ରେଟ୍ ରହୁଛି।
ସାରା ଶର୍ମାଙ୍କର କାର୍ଯ୍ୟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଅଛନ୍ତି। ଏପରିକି ହାଇଦ୍ରାବାଦ ଏନକାଉଣ୍ଟର ଘଟଣା ପରେ କାର୍ଯ୍ୟରତ ପୋଲିସ ଅଧିକାରୀ ଭାବରେ ପ୍ରଥମ ପ୍ରତିକ୍ରିୟା ମଧ୍ୟ ତାଙ୍କର ଆସିଥିଲା
ଆଉ ଜଣେ ଛାତ୍ର ଯାଉଛନ୍ତି ଆମର।
ସେ ଘଟଣାକୁ ନେଇ। ବିଭିନ୍ନ ସମୟରେ ସେ ଉଦ୍ୟମ କରିଛନ୍ତି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ତାଲିମ ଦେଇ ପ୍ରଶିକ୍ଷଣ ଦେବା ପାଇଁ।
ଆସନ୍ତୁ ଆସନ୍ତୁ। କରତାଳିରେ ଉତ୍ସାହିତ କରନ୍ତୁ। ଦେଖନ୍ତୁ, ଗୋଡ଼ ବାଲାନ୍ସ ଦେଖନ୍ତୁ।
ଏବଂ କିପରି ବିପଦପୂର୍ଣ୍ଣ ଭାବରେ ଯାତ୍ରା କରିହେବ, ଟ୍ରାକିଂ କରିହେବ, ପର୍ବତାରୋହଣ କରିହେବ, ସେ ଦିଗରେ ସେ ଶିଖାଇଛନ୍ତି।
ଭାବରେ ଯାଉଛନ୍ତି।
ତ ଗଜପତିରେ ବେଶ ପ୍ରଶଂସା ମିଳୁଛି ବା ପାରଳାଖେମୁଣ୍ଡି ସହରରେ ବେଶ ପ୍ରଶଂସା ମିଳୁଛି ଏସ୍ପି ସାରା ଶର୍ମାଙ୍କୁ।
ଛାତ୍ରଛାତ୍ରୀମାନଙ୍କ ପ୍ରାୟୋରିଟି ଦିଆହେଇଛି ଏ ଆଡ଼ଭେଞ୍ଚର ସ୍ପୋର୍ଟସରେ, ତାକି ସେମାନେ ଶିଖିବେ ଏବଂ ସେମାନଙ୍କର କନଫିଡେନ୍ସ ମଧ୍ୟ ବଢ଼ିବ। ତା ଛଡ଼ା ଗଜପତି ଜିଲ୍ଲା ଗୋଟେ ଡିଜାଷ୍ଟର ପ୍ରୋନ୍ ଜିଲ୍ଲା ହେଇଥିବାରୁ ସେମାନେ ନିଜେ ବି ରିଭର କ୍ରସିଂ ଶିଖିବେ, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ଜାଣିଥିଲେ ରେସ୍କ୍ୟୁ କରିପାରିବେ। ତ ଆର ମୂଳ ଉଦ୍ଦେଶ୍ୟ କି ତାଙ୍କ ଭିତରେ ଯେଉଁ କନଫିଡେନ୍ସଟା, ଯେଉଁ ଡରଟା ଅଛି, ତାକୁ ମିଟେଇକିରି ତାଙ୍କ ଭିତରେ କନଫିଡେନ୍ସଟା ଜାଗ୍ରତ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୀତାକାନ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସୀତାକାନ୍ତ, କ'ଣ ଅଛି ଖବର, କେତେ ପ୍ରଶଂସା ସାଉଣ୍ଡୁଛି ଏସ୍ପି ସାରା ଶର୍ମାଙ୍କ ଏ କାର୍ଯ୍ୟ?
ହଁ, ସଂଗ୍ରାମ, କହିବାକୁ ଗଲେ ସାରା ଶର୍ମା ପୁଣି ଥରେ ପ୍ରଶଂସା ପ୍ରାପ୍ତ ହୋଇଛନ୍ତି, ନ କରି ରହି ହେବ ନାହିଁ। ଗତ 2 ଦିନ ତଳେ ମହେନ୍ଦ୍ରଗିରି ପାହାଡ଼ ଚଢିବା ପରେ ସକ୍ଷମ ହୋଇଛନ୍ତି। ଯୁବକ ଯୁବତୀଙ୍କୁ ନେଇ ମହେନ୍ଦ୍ରଗିରି ପାହାଡ଼ ଚଢି ପୁଣି ଚର୍ଚ୍ଚାରେ ଆସିଲେ ସାରା ଶର୍ମା। ଗତ କାଲି ପୁଣି ଥରେ ଆଉ ଏକ ପ୍ରୟାସ କରିଛନ୍ତି, ଯାହାକି ନଦୀରେ ପାର କେମିତି ହେବେ ଯୁବକ ଯୁବତୀ, ତାହା ନେଇ ଲୋକମାନଙ୍କୁ ବୁଝାସୁଝା କରି ପୁଣି ଥରେ ସେମାନଙ୍କୁ ଯୁବତୀ ଯୁବତୀ ମାନେ ଯେଉଁମାନେ ଚାକିରିରେ ରହିବା ପରେ ସୁବିଧା ଅସୁବିଧା ଏବଂ ସବୁ ଲୋକ, ଗରିବ ଲୋକ ପିଲାମାନଙ୍କୁ ସେମାନଙ୍କୁ ଡାକି ଆଣି ସ୍କୁଲ କଲେଜରୁ ସେମାନଙ୍କୁ କେମିତି ଟ୍ରେନିଂ ଦେବେ ତା ପ୍ରୟାସ କରୁଛନ୍ତି।
ସୀତାନାଥ, ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଘଟଣାକ୍ରମରେ ପ୍ରଶଂସା ସାଉଣ୍ଡିଛନ୍ତି ଏସ୍ପି ସାରା ଶର୍ମା। ତ କେବଳ ପୋଲିସ ବିଭାଗର ଦାୟିତ୍ୱ ନେବାର ବା ଗୋଟେ ଜିଲ୍ଲା ପୋଲିସର ମୁଖ୍ୟ ଭାବରେ ନୁହେଁ, ତ ବରଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ତ ଲୋକ ନିଶ୍ଚିତ ଏହାକୁ ପ୍ରଶଂସା କରୁଥିବେ।
ହଁ, ସାରା ଶର୍ମା ସବୁ ସାମାଜିକ କାମ ଏବଂ ଯୋଉ ପ୍ରାଇଭେଟ ରହୁଛି, ସେମାନେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଯେତେ ଗରିବ ଯୁବକ ଯୁବତୀ ମାନଙ୍କୁ ସବୁ ସ୍କୁଲ ଯାଇ, କଲେଜ ଯାଇ ସେମାନେ ନିଜେ ଯାଇକି ଡାକୁଛନ୍ତି ଏବଂ ଏସବୁ ଟ୍ରେନିଂ ଦଉଛନ୍ତି। କାଳେ ଭବିଷ୍ୟତରେ ସେମାନେ ପୋଲିସ ଚାକିରି କଲା ସମୟ ସେମାନଙ୍କୁ ସୁବିଧା ହବ ବୋଲିକି ସମସ୍ତଙ୍କୁ ଜଣେଇକି କହୁଛନ୍ତି ସାରା ଶର୍ମା।
ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଦେଖନ୍ତୁ, ଗୋଡ଼ ବାଲାନ୍ସ ଦେଖନ୍ତୁ।